ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆହତ ଯୁବକ ପିପିଲିର ମୁନା। ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରୁ ଫେରୁଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିବା ଯୁବକଙ୍କୁ ଦେଖିଥିଲେ। ବାଇକ୍ଟି ତାଙ୍କ ଉପରେ ଜାକି ହୋଇ ରହିଥିଲା। ଅଚେତ ଅବସ୍ଥାରେ ସେ ପଡ଼ି ରହିଥିଲେ। ମନ୍ତ୍ରୀ ଦେଖିବା ପରେ ସଙ୍ଗେ ସଙ୍ଗେ 108କୁ କଲ୍ କରି ସାହାଯ୍ୟ ମାଗିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବା ଦେଖି ନିଜ ଗାଡ଼ିରେ ଆହତ ଯୁବକଙ୍କୁ ସେ ସିଧା କ୍ୟାପିଟାଲ ହସ୍ପିଟାଲକୁ ନେଇ ଆସିଥିଲେ। ମନ୍ତ୍ରୀ ଯୁବକଙ୍କ ପରିବାର ସହ କଥାବାର୍ତ୍ତା କରିଛନ୍ତି। ଯୁବକ ଜଣକ ଏବେ ଚିକିତ୍ସାଧୀନ ଅଛନ୍ତି।
ମୁଁ ତାକୁ ମୋ ଗାଡ଼ିରେ ଉଠେଇକି ତାକୁ ଘେନି ଆସିଲି। SDPO ପିପିଲିକି ଖବର ଦେଲି, ଯେହେତୁ ଏଇଟା ଉତ୍ତରା ଥାନା ଏରିଆ, ପିପିଲି ଥାନା ଅଣ୍ଡରରେ ଆସୁଛି। SDPO ପିପିଲିକି ଖବର ଦେଇକରି ଆଣିକି ହସ୍ପିଟାଲରେ ଆଣି ପହଞ୍ଚେଇଛି ଏବଂ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେନ୍ସ ଆସିନି ଏବଂ ତାଙ୍କ ଘର ଲୋକକୁ ମୁଁ ବର୍ତ୍ତମାନ ତାଙ୍କର ଟେଲିଫୋନ୍ ଏବଂ ମନି ପର୍ସ ଅନ୍ the ସ୍ପଟ୍ରୁ ମୁଁ ଆଣିଥିଲି।